ପାକିସ୍ତାନ ସ୍ୱପ୍ନ ଦେଖି ରହିଗଲା ଆଉ ନ୍ୟୁଜିଲ୍ୟାଣ୍ଡ ଚାଲିଗଲା ସେମିଫାଇନାଲ। ତ ନ୍ୟୁଜିଲ୍ୟାଣ୍ଡ ଯାହା କହିଥିଲା ତାହା କରିକି ଦେଖାଇଲା। ନ୍ୟୁଜିଲ୍ୟାଣ୍ଡ ଦଳ ଧୂଳିସାତ କରିଦେଲା ପାକିସ୍ତାନର ସେମିଫାଇନାଲ ରାସ୍ତାକୁ। ଏବେ ନ୍ୟୁଜିଲ୍ୟାଣ୍ଡ ଭାରତ ହେବ ସେମିଫାଇନାଲ 1ରେ। ତ ନ୍ୟୁଜିଲ୍ୟାଣ୍ଡ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇଦେଲା 5 ୱିକେଟରେ ଆଉ ପଳେଇଗଲା ସେମିଫାଇନାଲ। ଏବେ ପାକିସ୍ତାନ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ରେ ଖେଳୁ ବା ନ ଖେଳୁ କିଛି ବି ଫରକ ପଡ଼ିବ ନାହିଁ, ଜିତୁ ବା ନ ଜିତୁ କିଛି ବି ଫରକ ପଡ଼ିବ ନାହିଁ। କାରଣ ପାକିସ୍ତାନ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ। ଅତି କମ୍ରେ 287 ରନ୍ର ବଡ଼ ବ୍ୟବଧାନରେ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ଆଉ ଯଦି ପାକିସ୍ତାନ ସେକେଣ୍ଡ ବ୍ୟାଟିଂ କରେ, ଦର୍ଶକ ବନ୍ଧୁମାନେ, 6 ଓଭର ଭିତରେ ସେକେଣ୍ଡ ବ୍ୟାଟିଂ କରି ଜିତିବାକୁ ପଡ଼ିବ ଇଂଲଣ୍ଡ ବିପକ୍ଷରେ। ତାହେଲେ ଯାଇକି ଅଧିକା ନେଟ୍ ରନ୍ ରେଟ୍ ସହିତ ପାକିସ୍ତାନ କ୍ୱାଲିଫାଇ କରିବ ସେମିଫାଇନାଲକୁ। ଅସମ୍ଭବ ଭଳି ଲାଗୁଛି ଏହି ଜିନିଷ, କାରଣ ଇଂଲଣ୍ଡ ଠାରୁ ଏତେ ବଡ଼ ବ୍ୟବଧାନରେ ଜିତିବା ମୁସ୍କିଲ। ପୁଣି ଇଂଲଣ୍ଡ ନିଜର ଗତ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଜିତିଯାଇଛି ଆଉ ପୁରା ଫର୍ମକୁ ପଳେଇ ଆସିଛି। ପାକିସ୍ତାନ ବାଲା ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତ ସହିତ ସେମିଫାଇନାଲ ଖେଳିବେ ଆଉ ଭାରତକୁ ହରାଇବେ, ତା ଉପରେ ପାଣି ପଡ଼ିଯାଇଛି। ଯେଉଁ ପାକିସ୍ତାନ ଆମ ଭାରତ ବଲର୍ସମାନଙ୍କ ଉପରେ ଆରୋପ ଲଗାଇଥିଲେ ଯେ ଆମ ଭାରତ ବଲର୍ସମାନେ ବେଇମାନି କରି ୱିକେଟ୍ ନେଉଛନ୍ତି ଚଳିତ ବିଶ୍ୱକପ୍ରେ, ତ ଭାରତ ବଲର୍ସମାନଙ୍କୁ ବିସିସିଆଇ ଆଉ ଆଇସିସି ଭିନ୍ନ ପ୍ରକାର ବଲ୍ ଦେଉଛନ୍ତି ବୋଲିଂ କରିଲା ବେଳେ, ଯାହାଫଳରେ ଭାରତ ବଲର୍ସମାନଙ୍କୁ ଅଧିକା ସୁଇଙ୍ଗ ପ୍ରାପ୍ତ ହେଉଛି। ଆମ ବଲର୍ସମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ପାକିସ୍ତାନ କହୁଥିଲା। ଏବେ ସେଇ ପାକିସ୍ତାନ ମୁଣ୍ଡରେ ହାତ ଦେଇ କରାଚି ପାଇଁ ଟିକେଟ୍ କାଟିବ ଆଉ ଘରକୁ ଫେରିଯିବ। ନ୍ୟୁଜିଲ୍ୟାଣ୍ଡର ବିଜୟ ସହିତ ଆଫଗାନିସ୍ତାନ ବି ନକଆଉଟ୍ ହେଇଗଲା ଟୁର୍ଣ୍ଣାମେଣ୍ଟରେ। ଏବେ ଆଫଗାନିସ୍ତାନ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ରେ ଜିତୁ ବା ହାରୁ ଫରକ ପଡ଼ିବ ନାହିଁ। ବର୍ତ୍ତମାନ ଭାରତ ଭେଟିବ ନ୍ୟୁଜିଲ୍ୟାଣ୍ଡକୁ ଆଉ ହିସାବ ବରାବର କରିବାର ସମୟ ପଳାଇ ଆସିଛି 2019 ସେମିଫାଇନାଲର। 2019 ସେମିଫାଇନାଲରେ ନ୍ୟୁଜିଲ୍ୟାଣ୍ଡ ଠାରୁ ଭାରତ ପରାସ୍ତ ହୋଇ ନକଆଉଟ୍ ହୋଇଥିଲା ୱାର୍ଲଡ କପ୍ରୁ। ଏବେ ସୁବର୍ଣ୍ଣ ସୁଯୋଗ ଭାରତ ପାଖରେ ଚଳିତ ବିଶ୍ୱକପ୍ରେ ସେମିଫାଇନାଲରେ ନ୍ୟୁଜିଲ୍ୟାଣ୍ଡକୁ ହରାଇ ନ୍ୟୁଜିଲ୍ୟାଣ୍ଡକୁ ନକଆଉଟ୍ କରିଦେବ ନିଜର ଭାରତ ମାଟିରେ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।